ଭରା ନଦୀରେ ଉଛୁଳା ପାଣିରେ ଷ୍ଟ୍ରେଚରରେ ବୁହା ହୋଇ ନଦୀ ପାର ହେଲେ ଗର୍ଭ ନଷ୍ଟ ହୋଇ ଅତ୍ୟଧିକ ରକ୍ତସ୍ରାବ ଫଳରେ ଗୁରୁତର ଅସୁସ୍ଥ ହୋଇଥିବା ଜଣେ ମହିଳା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଗୁଡ୍ରିପଡ଼ି ଗାଁରୁ ଏପରି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗୁଡ୍ରିପଡ଼ି ଗାଁର ଦିଲୀପ ପ୍ରଧାନଙ୍କ ସ୍ତ୍ରୀ ନନ୍ଦିନୀ 3 ମାସର ଗର୍ଭବତୀ ଥିବାବେଳେ କୌଣସି କାରଣରୁ ଗର୍ଭ ନଷ୍ଟ ହୋଇ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା, ଯାହା ଫଳରେ ସ୍ଥାନୀୟ ଆଶାକର୍ମୀ ଅନ୍ତିମା ପ୍ରଧାନଙ୍କୁ ପରିବାର ଲୋକେ ଜଣାଇଥିଲେ। ତେବେ ଗୁରୁତର ଅସୁସ୍ଥ ଥିବା ଜାଣି ଆଶାକର୍ମୀ ଅନ୍ତିମା ପ୍ରଧାନ ନିଜ ପରିବାର ଲୋକଙ୍କ ସହ କାଳିପେନୁ ନଦୀରେ ଷ୍ଟ୍ରେଚରରେ ବୋହି ନନ୍ଦିନୀକୁ ନଦୀ ପାର କରାଇଥିଲେ। ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଅଫିସର ପ୍ରିୟବ୍ରତ ପାଣିଗ୍ରାହୀ ଜରୁରୀକାଳୀନ ମେଡିକାଲ ଟିମ୍ ପଠାଇ ନଦୀ କୂଳରେ ହିଁ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ନୂଆଗାଁ ମେଡିକାଲକୁ ଆଣି ଚିକିତ୍ସା ପରେ ଏବେ ମହିଳାଙ୍କ ରକ୍ତସ୍ରାବ ବନ୍ଦ ହୋଇ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ଏଇ ଟାଇମ୍ରେ ବିପିଏଚ୍ ସାର୍ଙ୍କ ସୂଚନା ପାଇଲା ପରେ ଆମ ଡକ୍ଟର ପ୍ରିୟବ୍ରତ ପାଣିଗ୍ରାହୀ ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ପରାମର୍ଶ କ୍ରମେ ଆମର ଆର୍ ଆର୍ ଟିମ୍ ଗଠନ କରାଯାଇଥିଲା। ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିଥିଲୁ। ସେଠାରେ ପହଞ୍ଚିବା ପୂର୍ବରୁ ଆମେ ଦେଖିଥିଲୁ ଆମର ଗୁଞ୍ଜିବାଡ଼ିରେ ସିଏଚ୍ଓ ଦିଦି, ସୁପରଭାଇଜର ଦିଦି, ଆମର ଏଏନ୍ଏମ୍ ଦିଦି ସେଠାରେ ପହଞ୍ଚି ସାରିଥିଲେ। ସେଠାରେ ଦେଖିଲୁ ଲୋକମାନେ ଆମର ମାଆଟିକୁ ଆଉ ଆଶା ଦିଦି ନିଜ କାନ୍ଧରେ ଟେକି, ପୁରା ବେକେ ଯାକେ ପାଣି ହେଉଥିଲା, ସେମାନେ ଆଣି ନଦୀ କ୍ରସ୍ କରିଥିଲେ, ନଦୀ କୂଳରେ ଆଣି ରଖିଥିଲେ। ଆମେ ଆମର ଟିମ୍ ସହିତ ପହଞ୍ଚି ସେଠାରେ ଇମର୍ଜେନ୍ସି କେୟାର ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ସେଠାରେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲୁ। ତାପରେ ଆମ୍ବୁଲାନ୍ସ ସହାୟତା କ୍ରମେ ଆମେ ସିଏଚସି ନୂଆଗାଁକୁ ନେଇକି ଆସିଥିଲୁ।
ସାର୍, ସେ ବର୍ତ୍ତମାନ କେମିତି ଅଛି ସାର୍ ରୋଗୀ?
ବର୍ତ୍ତମାନ ସେ ପୁରା ସମ୍ପୂର୍ଣ୍ଣ ଭଲ ଅଛନ୍ତି।
ମୋ ନାଁ ଡକ୍ଟର ଯୋଗେଶ୍ୱର ବେହେରା। ମୁଁ ଆୟୁଷ ମେଡ଼ିକାଲ ଅଫିସର, ଆରବିଏସ୍କେ ସିଏଚସି କୁଆଖିଆ ନୂଆଗାଁରେ କାମ କରେ। କାଲି ଏହି ସମୟରେ ଆମର ସମ୍ମାନୀୟ ବିପିଏଚ୍ ସାର୍ଙ୍କର ଗୋଟେ ସୂଚନା ଆସିଲା ଯେ ଗୋଟେ ଗର୍ଭବତୀ ମାଆଟି ସିରିୟସ୍ ଅବସ୍ଥାରେ ନଦୀ ଆରପାରିରେ ଫସି ରହିଛି, ଯେହେତୁ ଆସିପାରୁନି, ଆମ୍ବୁଲାନ୍ସ ସେଠି ପହଞ୍ଚିବାର ସୁବିଧା ନାହିଁ। ତ ଏଇ ତାଙ୍କର ପରାମର୍ଶ କ୍ରମେ ଆମେ ଏଠୁ ଡକ୍ଟର ଭୁବନ ସାର୍ ଏବଂ ମୁଁ ଏବଂ ଫାର୍ମାସିଷ୍ଟ ଆରବିଏସ୍କେ ତିନି ଜଣ ଆମେ ଗାଡ଼ିରେ ବାହାରିଗଲୁ। ସାଙ୍ଗେ ସାଙ୍ଗେ ଆମର ଗାଡ଼ିରେ ବାହାରିଗଲୁ। ସେଠି ପହଞ୍ଚିଲା ବେଳକୁ ସେଠି ସିଏଚ୍ଓ ଗୁଞ୍ଜିବାଡ଼ି ଏବଂ ଆମର ଏଏନ୍ଏମ୍ ଦିଦି ଏବଂ ଇଏ ଆମର ସୁପରଭାଇଜର ଗୁଞ୍ଜିବାଡ଼ି ସେଠି ଉପସ୍ଥିତ ଥିଲେ। ଏବଂ ଧନ୍ୟବାଦ ଦେବାକୁ ହେବ ସେ ଆଶା ଦିଦିଙ୍କୁ, ଟିପିଡିଙ୍ଗିଆର ଆଶା ଦିଦି। ସେ କ'ଣ କରିଥିଲେ ନା, ସେ ନିଜେ ସେ ଗାଁ ଲୋକମାନଙ୍କ ସହିତ ମିଶିକିରି ନିଜେ ପେସେଣ୍ଟକୁ ବୋହିକିରି ଆଣିକିରି ଏପଟେ ପହଞ୍ଚେଇଥିଲେ। ଆମେ ସେଠି ପହଞ୍ଚିଲା ବେଳକୁ ସେ କୂଳରେ ଆଣିକି ରଖିଥିଲେ। ସେ ପେସେଣ୍ଟ, ସେ ମାଆଟି ଅଚେତ ଅବସ୍ଥାର ଥିଲା। ଆମେ ତାକୁ ସେଇଠି ଯାହା ଆମର ପ୍ରାଥମିକ ଚିକିତ୍ସା ଦେବା କଥା ସେଠି ଦେଲୁ ଏବଂ ସଙ୍ଗେ ସଙ୍ଗେ ଆମେ ମାନେ ଗୋଟେ ବ୍ୟାକଅପ୍ ନେଇ ଯାଇଥିଲୁ ଗାଡ଼ି। ଯଦି ଆମ୍ବୁଲାନ୍ସ ଠିକ୍ ସମୟରେ ନ ପହଞ୍ଚି ପାରୁଛି, ଆମେ ଆମ ସେଇ ଗାଡ଼ିରେ, ଆମର ନିଜ ଅଫିସ୍ ଗାଡ଼ିରେ ନେଇକି ଆଣିକି ହସ୍ପିଟାଲରେ ପହଞ୍ଚିଥାନ୍ତୁ। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। କ'ଣ କହିବି, ସରକାରଙ୍କୁ ଏତିକି ନିବେଦନ କରିବି ଯେ ଆମର ଏଭଳି ଗୋଟେ ଆଦିବାସୀ ଏରିଆରେ ଗୋଟେ ସବୁ ଜାଗାରେ ଗୋଟେ ମେନ୍ ହେଉଛି ରାସ୍ତା। ରାସ୍ତା ଯଦି ନଥିବ, ଲୋକଟି ଚାଲିକି ବି ଆସିପାରିବନି। ତ ନିହାତି ଭାବରେ ସରକାରଙ୍କୁ ନିବେଦନ କରିବି, ରାସ୍ତାର ଯୋଜନା କରାଯାଉ ଏବଂ ମାନେ କିଛି ଯିଏ ବି ସିରିୟସ୍ ହେଉ, ଛୋଟ ପିଲା ହେଉ, ବୁଢ଼ା ହେଉ, ସମସ୍ତେ ପେସେଣ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ହସ୍ପିଟାଲ ତ ପହଞ୍ଚି ପାରିବେ, ଜୀବନଟା ବଞ୍ଚିପାରିବ ଏଇଟା।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।